ଏବେ ଯେହେତୁ ଆମେ ଜାଣିଛେ କି ଶୀତ ଦିନ ଆସୁଛି, ଶୀତ ଦିନ ସାଙ୍ଗରେ ଫେଷ୍ଟିଭ୍ ସିଜନ୍ ବି ଆସୁଛି। ଶୀତ ଦିନରେ ମୋଷ୍ଟଲି କ'ଣ ହୁଏ କି ସ୍କିନ୍ ଆମ ଥଣ୍ଡା ଯେହେତୁ ଥାଏ, ଲୋକମାନେ ପାଣି ପିଇବାକୁ ଟିକେ ହେଜିଟେଟ୍ କରନ୍ତି, ବହୁତ କମ୍ ପରିମାଣରେ ପାଣି ନିଅନ୍ତି। ସୋ that ତା ଫଳରେ କ'ଣ ହୁଏ କି ସ୍କିନ୍ରେ ବହୁତ ଝିଅମାନଙ୍କର, ପୁଅମାନଙ୍କର ମୁଁ ଦେଖିଛି କି ଶୀତ ଦିନରେ ପିମ୍ପଲ୍ସ ହୁଏ। ତ ପିମ୍ପଲ୍ କାହିଁକି ହୁଏ?
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ବହୁତ ଲୋକ ନୋଟିସ୍ କରୁଥିବେ, ଆମ ସ୍କିନ୍ ଡ୍ରାଏ ହେବା ଚାଲୁ ହୁଏ ଶୀତ ଦିନରେ। କ'ଣ ହୁଏ, ନର୍ମାଲି ଆମେ ପାଣି କମ୍ ପିଉ, ଶୀତ ଥାଏ ତ ଆମେ ପାଣିକୁ ଆଭଏଡ଼ କରିଦେଉ, ସେଥିପାଇଁ ଆମର ସ୍କିନ୍ରେ ପିମ୍ପଲ୍ ହୁଏ। ଯେହେତୁ ଆମ ସ୍କିନ୍ ଡ୍ରାଏ ରହେ, ଆମେ ସ୍କିନ୍ଟାକୁ କେମିତି ସବୁବେଳେ ନରିଶ କରିକି ରଖିବା? ଶୀତ ଦିନରେ ମୁଁ କହିବି ଆମ ଘରୋଇ ଉପଚାର ଯେଉଁ ଆପଣ ପଚାରିଲେ, ଘରୋଇ ଉପଚାରରେ ଆମ ଘରେ ନଡ଼ିଆ ତେଲ ତ ଥାଏ। ନର୍ମାଲି ସମସ୍ତଙ୍କ ଘରେ ନଡ଼ିଆ ତେଲ ଥାଏ। ନଡ଼ିଆ ତେଲ ଆଣ୍ଡ ଭାଇଟାମିନ୍ ଇ କ୍ୟାପସ୍ୟୁଲ୍ ବହୁତ ଭଲ କାମ କରେ। ଯେଉଁମାନଙ୍କ ସ୍କିନ୍ ସେନ୍ସିଟିଭ୍ ଅଛି, ସେମାନେ ନର୍ମାଲ୍ ସ୍କିନ୍ ୱାଶ୍ କରିକି ନଡ଼ିଆ ତେଲ ଆଣ୍ଡ ତା ଦେହରେ ଟିକେ ଗୋଟେ କ୍ୟାପସ୍ୟୁଲ୍ ଆମର vitamin E and aloe vera gel, ଆମେ ସେଟାକୁ ମିକ୍ସ କରିକି ଆଜ୍ ଅ ମଇଶ୍ଚରାଇଜର୍ ୟୁଜ୍ କରିପାରିବା। ଆମେ ରାତିରେ ନର୍ମାଲି କ'ଣ ହୁଏ କି ଆମେ ରାତିରେ ଶୀତ ଦିନରେ ବହୁତ ଲୋକ ମୁହଁ ଧୋଇବା ପାଇଁ ଆଉ ଇଚ୍ଛା କରନ୍ତିନି, କାହିଁକି ଥଣ୍ଡା ଥାଏ, ଥଣ୍ଡାରେ କେମିତି ଆମେ ମୁହଁ ଧୋଇବା? କିନ୍ତୁ ମେଜର କାମ ସେତେବେଳେ ହୁଏ ରାତିରେ। ଆମେ ରାତିରେ ସ୍କିନ୍ଟାକୁ ଯେତେ ହେଲ୍ଦି ଛାଡ଼ିବା, ବ୍ରିଦେବଲ୍ ରହିବ ଆମ ସ୍କିନ୍, ଆମ ସ୍କିନ୍ଟାକୁ ଆମେ ସେତିକି ହେଲ୍ଦି ରଖିପାରିବା ଆଣ୍ଡ ଗ୍ଲୋଇ ବନେଇ ପାରିବା। ତା ପାଇଁ ନା ମୁଁ ଗୋଟେ ଛୋଟ ଉପାୟଟେ ବତେଇବି। ହନି ଆଣ୍ଡ ବେସନକୁ ମିକ୍ସ କରିକି ଆମେ ଯେଉଁ ହ୍ୟାଣ୍ଡ ମାନେ ଫେସ୍ ୱାଶ୍ରେ ଫେସ୍ ୱାଶ୍ କରୁଛୁ, ତାକୁ ଛାଡ଼ିକି ଆମେ ଯଦି ଏଇ ଘରୋଇ ଉପଚାରରେ ଯଦି ଆମେ ଫେସ୍ ୱାଶ୍ଟା କରିବା, ତ ଆମ ସ୍କିନ୍ଟା ହେଲ୍ଦି ବି ରହିବ, ନରିଶେସ୍ ରହିବ ଆଣ୍ଡ ଗ୍ଲୋଇଂ ରହିବ। ପିମ୍ପଲ୍ର ସମସ୍ୟା ଏଥିପାଇଁ, ମୋଷ୍ଟ ଅଫ୍ the ଲୋକ ଆପଣ ନୋଟିସ୍ କରିଥିବେ, ଶୀତ ଦିନରେ ସ୍କାଲ୍ପରେ ଡ୍ୟାଣ୍ଡ୍ରଫ୍ ହୁଏ। ଡ୍ୟାଣ୍ଡ୍ରଫ୍ ସକାଶେ ଆମ ସ୍କିନ୍ରେ ପିମ୍ପଲ୍ ହୁଏ। କାହିଁକି ଡ୍ୟାଣ୍ଡ୍ରଫ୍ ଆମେ ବହୁତ ହି କମ୍ ଟାଇମ୍ ଚୁଟି ଧୋଇବା ପାଇଁକିନା ଲୋକ ହେଜିଟେଟ୍ କରିଦିଅନ୍ତି ଶୀତ ଦିନରେ। କିନ୍ତୁ ଆମକୁ ଶୀତ ଦିନରେ ମୋଷ୍ଟଲି, ଶୀତ ଦିନଟା ବହୁତ ଭଲ ସିଜନ୍, ଆମେ ସ୍କିନ୍କୁ ହେଲ୍ଦି ରଖିପାରିବା। ଆମେ ଯେତେ ଥର ହେୟାର୍ ଧୋଇବା, ତାପରେ ଆମେ ସେତେ ମାନେ ସପୋଜ୍ ଆମର ଆମେ ଆଜି ଧୋଇଲେ ତ କାଲି ରାତିରେ ଆପଣ ତେଲ ଲଗାନ୍ତୁ, ନଡ଼ିଆ ତେଲ। ଗୋଟେ ଉପାୟ, ନଡ଼ିଆ ଆଣ୍ଡ ସୋରିଷ ତେଲ ମିକ୍ସ କରିକି ଲଗେଇଲେ ଯେଉଁ ଆମର ଡ୍ୟାଣ୍ଡ୍ରଫ୍ ହେଉଛି, ଡ୍ୟାଣ୍ଡ୍ରଫ୍ର ସମସ୍ୟାଟା ବହୁତ ହଦ ତକ କମିଯିବ। ତା ଫଳରେ ସ୍କିନ୍ର ଡ୍ରାଇନେସ୍ଟା କମିଲା ଆଣ୍ଡ ଆପଣଙ୍କ ପିମ୍ପଲ୍ଟା ବି ଆସିବା ବହୁତ କମିଯିବ। ଶୀତ ଦିନରେ କ'ଣ ହୁଏ କି ଆମେ ମୁଣ୍ଡ ଧୋଇବାକୁ ହେଜିଟେଟ୍ କରୁ ଆଣ୍ଡ ତା ପାଇଁ ମୁଁ ଗୋଟେ ଜିନିଷ କହିବି, ୱିକଲି ଆମେ ତିନିଥର ଅଏଲିଂ ଦରକାର। ମସାଜରେ ସ୍କାଲ୍ପରେ ଅଏଲିଂ ଥ୍ରୀ ଟାଇମ୍ସ ଦରକାର ଆମକୁ। ଟିକେ ଗୋଟେ କାଚ ବାଉଲରେ ଉଷୁମ ପାଣିରେ ରଖିଦେଲେ, ସେଟା ଟିକେ ଉଷୁମ ହେଇଗଲା, ଆମେ ସ୍କାଲ୍ପକୁ ସାଇଡ଼୍ କରିକି ତୁଳାରେ ଧୀରେ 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 ଡ୍ୟାପ୍ କରି କରିକି ପୁରା ଅଲ୍ ଓଭର ସ୍କାଲ୍ପ ଲଗେଇ ସାରିଲା ପରେ ହାତରେ ଧୀରେ ଧୀରେ ମସାଜ କରିବା। ତ ସେଇଟାରେ କ'ଣ ହେବ କି ଆମର ହେୟାରର ରୁଟ୍ସକୁ ତେଲଟା ପହଞ୍ଚିବ। ଯେତେ ପର୍ଯ୍ୟନ୍ତ ଆମର ପେଟ ଠିକ୍ ନାହିଁ, ଦେହ ଠିକ୍ ନାହିଁ, ଆମର ମାନସିକ ସ୍ଥିତି ଠିକ୍ ନାହିଁ, ଆମେ ଯେତେ ବି ଚେଷ୍ଟା କରିବା, ଆମ ସ୍କିନ୍ରେ ସେଇଟା ଜଣାପଡ଼ିଯିବ। ତ ଫାର୍ଷ୍ଟ ଥିଙ୍ଗ, ଆପଣ ଦେହକୁ ହାଇଡ୍ରେଟ୍ ରଖନ୍ତୁ। ତାର ଉପାୟ ହେଲା ପଇଡ଼ ପାଣି। ଶୀତ ଦିନରେ ପଇଡ଼ ପାଣିଟା ବେଷ୍ଟ। ଫ୍ରୁଟ୍ ଜୁସ୍ ଯେ ମାନେ ଗୋଟେ ଫଳ ରସ ପିଇବା ପାଇଁ କାହାକୁ ଖରାପ ବି ଲାଗିବନି, ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ। ତ ପଇଡ଼ ପାଣିଟା ବହୁତ ଭଲ କାମ କରିବ, ସ୍କିନ୍ ହାଇଡ୍ରେଟ୍ ରହିବ, ପେଟର କିଛି ସମସ୍ୟା ଅଛି ଠିକ୍ ରହିବ। ଫ୍ରୁଟ୍ସ ଖାଇପାରିବେ, ଯେତେ ଫ୍ରୁଟ୍ସ ଖାଇପାରିବେ ଭଲ ରହିବ। ସ୍କିନ୍ ହେଲ୍ଦି ରହିବ, ହେୟାର୍ ବି ହେଲ୍ଦି ରହିବ, ଆପଣ ଦେହ ବି ହେଲ୍ଦି ରହିବ।